କିଏ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ଚୟନ କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଦାୟିତ୍ୱ ଦେଲା ଦଳ। ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଆସାମ ପୂର୍ବରୁ ବିଜେପିର ଗଡ଼ ଥିବାବେଳେ ଚମକାଇ ଦେଇଛି ପଶ୍ଚିମବଙ୍ଗ। 15 ବର୍ଷର ମମତା ସରକାରଙ୍କୁ ବିଦାୟ ଦେଇ ପ୍ରଥମ ଥର ପାଇଁ ବିଜେପି ବଙ୍ଗଳାରେ ସରକାର ଗଢ଼ିବାକୁ ଯାଉଛି। ଏହି ସମୟରେ ବଙ୍ଗରେ ନୂଆ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ଆସନ୍ତା 9 ତାରିଖରେ ଶପଥ ନେବେ ପଶ୍ଚିମବଙ୍ଗର ନୂଆ ବିଜେପି ମୁଖ୍ୟମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନାଁ ଘୋଷଣା କରିନାହିଁ ବିଜେପି। ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ବିଜେପି କେନ୍ଦ୍ର ମନ୍ତ୍ରୀ ଅମିତ ଶାହଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି। ସେହିପରି ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଏହି ଦୁଇ ନେତା ଏବେ ପଶ୍ଚିମବଙ୍ଗରେ କିଏ ଶାସନ ମଙ୍ଗ ଧରିବେ ତାହା ଡିସାଇଡ୍ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକଙ୍କ ନାଁ ଚର୍ଚ୍ଚାରେ ରହିଛି। ସେମାନଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ଦିନେ ମମତା ବାନାର୍ଜୀଙ୍କ ପ୍ରମୁଖ ସହଯୋଗୀ ଥିବା ଶୁଭେନ୍ଦୁ ଏବେ ବଙ୍ଗ ବିଧାନସଭା ଜିତିବାରେ ବିଜେପିକୁ ବଡ଼ ସାହାଯ୍ୟ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ ଆସନରେ ଦୁଇ ଦୁଇ ଥର ହରାଇଛନ୍ତି। ଦ୍ୱିତୀୟ ଚେହେରା ହେଉଛି ଶମିକ ଭଟ୍ଟାଚାର୍ଯ୍ୟଙ୍କର, ଯିଏକି ବର୍ତ୍ତମାନ ବିଜେପିର ପଶ୍ଚିମବଙ୍ଗ ୟୁନିଟ୍ର ସଭାପତି। ସେ 2024 ମସିହାରୁ ପଶ୍ଚିମବଙ୍ଗର ପ୍ରତିନିଧିତ୍ୱ କରୁଥିବା ବେଳେ ରାଜ୍ୟସଭାରେ ସାଂସଦ ଏବଂ ବସିରହାଟ ଦକ୍ଷିଣର ପୂର୍ବତନ ବିଧାୟକ। ତୃତୀୟରେ ଦିଲ୍ଲୀପ ଘୋଷ ରହିଛନ୍ତି। 2015ରୁ 2021 ପର୍ଯ୍ୟନ୍ତ ଦିଲ୍ଲୀପ ଘୋଷ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଥିଲେ। 2019 ଲୋକସଭା ଏବଂ 2021 ବିଧାନସଭା ନିର୍ବାଚନ ସମୟରେ ସେ ବଙ୍ଗରେ ଦଳ ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଜଣେ ମହିଳା ଚେହେରା ଭାବେ ରହିଛନ୍ତି ଅଗ୍ନିମିତ୍ର ପଲ୍। ଜଣେ ଫ୍ୟାସନ ଡିଜାଇନରରୁ ବଙ୍ଗଳା ବିଜେପିର ଜଣେ ପ୍ରମୁଖ ଚେହେରା ହେବା ପର୍ଯ୍ୟନ୍ତ ଅଗ୍ନିମିତ୍ର ପଲ୍ 2026 ପଶ୍ଚିମବଙ୍ଗ ନିର୍ବାଚନରେ ଆସନସୋଲ ଦକ୍ଷିଣ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ସେ ପଶ୍ଚିମବଙ୍ଗ ବିଜେପିର ସାଧାରଣ ସମ୍ପାଦକ ଏବଂ ବିଜେପି ମହିଳା ମୋର୍ଚ୍ଚାର ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ସବୁକୁ ପଛରେ ପକାଇ କିଛି ନୂଆ ଅପ୍ରତ୍ୟାଶିତ ଚେହେରାଙ୍କୁ ଆଣି ଛିଡ଼ା କରିପାରେ ବିଜେପି। ବିଜେପି ଏକ କମ୍ ପ୍ରମୁଖ ନେତା କିମ୍ବା ପ୍ରଥମ ଥର ପାଇଁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବାର ଇତିହାସ ରହିଛି। ଯେପରି ପୂର୍ବରୁ ଓଡ଼ିଶା, ରାଜସ୍ଥାନ ଏବଂ ଦିଲ୍ଲୀ ଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ବିଜେପିର ମୁଖ୍ୟମନ୍ତ୍ରୀ ପସନ୍ଦରେ ପ୍ରତିଫଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।